ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ, ପୁରା ଖୁସିରେ ରୁହନ୍ତୁ। ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ମୁଁ କେଉଁ ଧରଣର ଭିଡ଼ିଓ ନେଇ ଆସିଛି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଜି ଦେଖନ୍ତୁ, ଘରୋଇ ଉପାୟରେ କେମିତି ଆମେ ଯେଉଁ ସରରୁ, କ୍ଷୀର ସରରୁ ଲହୁଣୀ ପ୍ରସ୍ତୁତ କରିବା। ସେଇଟାକୁ ଆମେ ପ୍ରଥମେ କ୍ଷୀର ତ ଭଲ ଭାବରେ ବସେଇ ନିଅନ୍ତି, ତାପରେ ସର ବାହାର କରି ନିଅନ୍ତି। ବାହାର କରିକି ଏମିତି ଫ୍ରିଜ୍ରେ ଷ୍ଟୋର୍ କରିକି ଏମିତି ଗୋଟେ ଜାଗାରେ ରଖିଦିଅନ୍ତି। ଫାଇନାଲି ଦେଖନ୍ତୁ, ମୋ ବୋଉ ସବୁ ଫ୍ରିଜ୍ରେ ରଖିଦେଇଥିଲା କ୍ଷୀର ସର। ତାପରେ ସବୁ କ୍ଷୀର ସରକୁ ବାହାର କରିକି ଦେଖନ୍ତୁ, ଏମିତି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଆଉ କେତେ ସହଜ ଉପାୟରେ କେତେ ସାରା ଏକାଥରେ ମାନେ ଘିଅ ବାହାର କରିବ, ସର ଲହୁଣୀ ବାହାର କରୁଛି, ପ୍ରସ୍ତୁତ କରୁଛି। ସବୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ସବୁ ଏମିତି ରଖିଦେବ ଗୋଟେ ହାଣ୍ଡିରେ ଢାଳିକି। ତାପରେ ସେ ହାଣ୍ଡିରୁ କେମିତି କ'ଣ ମାନେ ସେ ଯେଉଁ ଦହି ହେଇଯିବ, ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଦହି ହେଇଯାଏ, ସେଟା ଦହିରୁ କେମିତି ମାନେ କେତେ ସହଜ ଉପାୟରେ ସେଟା ଲହୁଣୀ ପ୍ରସ୍ତୁତ ହେଉଛି, ଲହୁଣୀରୁ ଆମେ ଘିଅ କରୁଛନ୍ତି, ସେଇଠି ଏଠି ଆପଣମାନଙ୍କୁ ଦେଖାଇ ନେଉଛି। ପ୍ଲିଜ୍ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଯେଉଁ ସାଙ୍ଗମାନେ ନୂଆ ଥିବେ, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଗରୁ ଆପଣମାନେ ଗାଁ ଗହଳିରେ ଜାଣିଥିବେ, ମାନେ ଆଗରୁ ଯେଉଁ ମାନେ ଦହି ବୁଲାଯାଏ, ସ୍ୱତନ୍ତ୍ର ଗୋଟେ ମାନେ ଦହି ବୁଲାଯିବ ତାକୁ। ମାନେ ଏବେ ତ ଆପଣମାନେ ବାହାରେ ଫାଇନାଲି ବହୁତ ଜଣ ରହୁଛନ୍ତି, ଆପଣମାନଙ୍କ ପାଖରେ ତ ଗ୍ରାଇଣ୍ଡର ସମସ୍ତଙ୍କ ପାଖରେ ଅଛି। ଏମିତି ଉପାୟରେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ ସରଟାକୁ ରଖିକି। ତାପରେ ଦେଖନ୍ତୁ, ଏଇଠି ଏଇ ସବୁ ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଏଇଠି କେମିତି ଦେଖନ୍ତୁ, ଲହୁଣୀ କେତେ ସାରା ବୋଉ ଏଇଠି କାଢ଼ିକି ଏଇ ଯେଉଁ ବାଲ୍ଟି, ଛୋଟିଆ ବାଲ୍ଟିଟେ ଅଛି, ସେ ବାଲ୍ଟିରେ ହିଁ କାଢ଼ିକି ରଖୁଛି। ଦେଖନ୍ତୁ କେମିତି ଉପାୟରେ ଏମିତି ଦହିକୁ ହାତରେ ଏମିତି କରିକି ଚପ୍ ଚପ୍ କରିକି କେମିତି କେତେ ସହଜ ଉପାୟରେ ଲହୁଣୀ ସବୁ ବାହାର କରି ନେଉଛି। ଏଠି ଦେଖନ୍ତୁ, ଆପଣମାନେ ଏଇଭଳିଆ ପ୍ରୋସେସ୍ରେ ଲହୁଣୀ ବାହାର କରନ୍ତୁ, ନିଶ୍ଚିତ ଆପଣମାନେ ଆଉ ହଇରାଣ ହେବାକୁ ପଡ଼ିବନି। ଯେ କେମିତି ଭିଡ଼ିଓଟି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇ
ରଖୁଛୁ। Bye bye, tata, love you all. ଆଉ ଯେଉଁ ସାଙ୍ଗମାନେ ପ୍ଲିଜ୍ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bye bye to.